ଭାରତ ଚାମ୍ପିଅନ୍ସ ଟ୍ରଫିରେ ଆସନ୍ତାକାଲି ପାକିସ୍ତାନକୁ ଭେଟିବ। ଅର୍ଥାତ୍ ଆସନ୍ତାକାଲି ଚାମ୍ପିଅନ୍ସ ଟ୍ରଫିରେ ଭାରତ-ପାକିସ୍ତାନ ଲଢ଼େଇ। ହାଇଭୋଲଟେଜ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଦୁବାଇରେ ଏ ମ୍ୟାଚ୍ ଖେଳାଯିବ। ଏ ମ୍ୟାଚ୍ ଉପରେ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କର ଏବେ ନଜର। ଅପରାହ୍ନ 2:30ରେ ଏ ମ୍ୟାଚ୍ ଖେଳାଯିବ। ଏ ମ୍ୟାଚ୍ ଜିତି ସେମିଫାଇନାଲକୁ ସିଧା ଏଣ୍ଟ୍ରି କରିବାର ଲକ୍ଷ୍ୟ ରହିଛି ଟିମ୍ ଇଣ୍ଡିଆ। ତା ସହିତ 2017 ଚାମ୍ପିଅନ୍ସ ଟ୍ରଫିର ଫାଇନାଲ ପରାଜୟର କଡ଼ା ଗଣ୍ଡା ହିସାବ ଆଉ ବଦଲା ବି ଭାରତ ନେବା ପାଇଁ ଚେଷ୍ଟା କରୁଛି। ଅନ୍ୟପଟେ ପାକିସ୍ତାନ ପାଇଁ କରବା ମର ମ୍ୟାଚ୍। ହାରିଲେ ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ହେଇଯିବ ପାକିସ୍ତାନ, କାରଣ ପ୍ରଥମ ମ୍ୟାଚ୍ ପାକିସ୍ତାନ ନ୍ୟୁଜିଲାଣ୍ଡ ଠାରୁ ହାରି ସାରିଛି। ଆଉ ଏଥିପାଇଁ ଉଭୟ ଦଳ ସ୍ୱତନ୍ତ୍ର ରଣନୀତି ବି ପ୍ରସ୍ତୁତ କରିଛନ୍ତି ପରସ୍ପରକୁ ମାତ ଦେବା ପାଇଁ। ବାଂଲାଦେଶକୁ ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ହରାଇଛି, ତ ମନୋବଳ ସ୍ୱାଭାବିକ ଭାବରେ ଟିମ୍ ଇଣ୍ଡିଆର ନଭଶ୍ଚୁମ୍ବୀ। ଅନ୍ୟପଟେ ଚାମ୍ପିଅନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ହାରି ସାରିଛି ପାକିସ୍ତାନ ଟିମ୍, ଯେ କି ଏଥର ଆୟୋଜନ କରୁଛି ଚାମ୍ପିଅନ୍ସ ଟ୍ରଫି। ତ ଦ୍ୱିତୀୟ ମ୍ୟାଚ୍ରେ ଯଦି ଭାରତ ଠାରୁ ପରାଜିତ ହେଉଛି, ଯାହାକି ପାକିସ୍ତାନର ରେକର୍ଡ ବି ରହିଆସୁଛି ଆଇସିସିର ଟୁର୍ଣ୍ଣାମେଣ୍ଟରେ ଭାରତ ବିପକ୍ଷରେ ସବୁବେଳେ କେବଳ ଗୋଟିଏ ଚାମ୍ପିଅନ୍ସ ଟ୍ରଫିର ଫାଇନାଲକୁ ଛାଡ଼ିଦେଲେ ଲଗାତାର ଭାବରେ ହାରିଛି, ତ ଚାପ ପାକିସ୍ତାନ ଉପରେ ନିଶ୍ଚୟ କାଲିର ମ୍ୟାଚ୍ରେ ରହିବ।